ନମସ୍କାର, ମୁଁ ଦୀପୁନ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପୁନ କ୍ରିଏସନ୍କୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ ହେଉଛି ଦେଖନ୍ତୁ। ଆଜି ବର୍ଷା ହେଉଛି, କରେଣ୍ଟ ନାହିଁ, ସେଥିପାଇଁ ମୁଁ ଘରେ ଅଛି, କାମକୁ ଯିବା ହେଇନାହିଁ। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ହେଇଯାଇଛି, କିନ୍ତୁ ମେଘୁଆ ମେଘୁଆ ଆକାଶକୁ ଦେଖନ୍ତୁ। ମେଘୁଆ ମେଘୁଆ ଆକାଶରେ ଏପଟେ ଟିକେ ବୁଲାବୁଲି କରିବାକୁ ଆସିଥିଲୁ ବିଲ ଆଡ଼େ। ଦେଖନ୍ତୁ, ବିଲରେ ପାଣି ହେଇଯାଇଛି ପୁରା। ବହୁତ ଦିନ ହେଲା ବର୍ଷା ତ ହେଉନଥିଲା, ବର୍ଷା ଏବେ ହେଇଯାଇଛି, ବିଲରେ ପାଣି ବହୁତ, ଚାଷୀମାନେ ବହୁତ ଖୁସି ଚାଷ କରିବା ପାଇଁ। ବାଡ଼ିଆଡ଼େ ମୁଁ ଟିକେ ଆସିଥିଲି, ଆପଣମାନେ ଦେଖିପାରୁଥିବେ ପୁରା ଗଛ ସବୁ ସବୁଜ ସବୁଜ ଲାଗୁଛି, କାହିଁକିନା ବହୁତ ଦିନ ହେଲା ବର୍ଷା ହେଉନଥିଲା ବୋଲି ବର୍ଷା ଏବେ ହେଇଯାଇଛି। ସବୁ ଗଛ ଦେଖନ୍ତୁ, ସବୁଜ ସୁନ୍ଦର ଲାଗୁଛି ଗଛ ଗୁଡ଼ାକ ସବୁ, ଆପଣମାନେ ଦେଖିପାରୁଥିବେ। ଆମ ଏପଟେ ଏରିଆରେ ୱିଦାଉଟ୍ ବର୍ଷାରେ କେହି ବି ଜଣେ ଚାଷୀ ଚାଷ କରିପାରିବ ନାହିଁ ଭଲସେ। କେମିତି? କେନାଲ ପାଣିର ସୁବିଧା ନାହିଁ। ଆମର ଯେଉଁ ସମୁଦ୍ର ପାଣି ଆସୁଛି, ନଈ ପାଣି, ସେ ନଈ ପାଣି ବି ଲୁଣିଆ। ବର୍ଷା ନହେବା ପର୍ଯ୍ୟନ୍ତ, ବିଲରେ ପାଣି ନହେବା ପର୍ଯ୍ୟନ୍ତ କୌଣସି ଚାଷୀ ଆମ ଏପଟେ ଚାଷ କରିବା ଅସମ୍ଭବ ହୋଇପଡ଼ୁଛି। ଅଲଗା ପଟେ ଆମେ ଜାଣିଛୁ କି କେନାଲ ସୁବିଧା ଅଛି, ଜଳସେଚନର ସୁବିଧା ଅଛି, ସବୁ ଚାଷୀ ଚାଷ କରିପାରୁଛନ୍ତି। କିନ୍ତୁ ଆମ ଏପଟେ ଦେଖନ୍ତୁ, ବିଲ ଏପର୍ଯ୍ୟନ୍ତ ଚାଷ ବି କିଛି ଚାଷ କାମ ଆରମ୍ଭ ହେଇନି, ଅଲଗା ଆଡ଼େ ଚାଷ ଆରମ୍ଭ କରିଦେଲେଣି ଚାଷୀମାନେ। ଆମେ ଗରିବ ଲୋକ କ'ଣ କରିବୁ? କିନ୍ତୁ ବର୍ଷା ହେଉନଥିଲା, ଏବେ ଜଷ୍ଟ ବର୍ଷା ଷ୍ଟାର୍ଟିଂ ହେଇଛି। ତାପରେ ଲୋକ ଏବେ ସବୁ ତଳି ପକାଇବା ଆରମ୍ଭ କଲେଣି, ଆଉ ଆସ୍ତେ ଆସ୍ତେ ଚାଷ କେମିତି କରିବେ। ଆଉ ବର୍ଷା ପାଇଁ ଠିକ୍ସେ ବର୍ଷା କଣ୍ଟିନ୍ୟୁ ରହିଲା ତାହେଲେ ଚାଷ କାମ କରିବେ ଚାଷୀମାନେ। ଆଉ ଆପଣମାନେ ଦେଖନ୍ତୁ, ଏଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଆଣିବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦେବି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଆମର ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଭିଡ଼ିଓ ଯଦି କିଛି ଭୁଲ ରହୁଥାଏ, ଆପଣମାନେ କମେଣ୍ଟରେ ମତାମତ ଦିଅନ୍ତୁ, ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ।
ଖାଇବାକୁ ଦେଉଥିଲ ମୋତେ, ଖାଇବା ବାଢ଼ିଲୁନି ମୋ ପାଇଁ? କାହିଁ ଖାଇବା? ଆସନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପଖାଳ ଆଉ କ'ଣ କହୁଥିଲି, ଶାଗ ଭଜା ହେଇଛି ଆଉ ପୋଇ ଆଳୁ ବେସର ଭଜା। କ'ଣ ଟେଷ୍ଟ ଆସୁଛି ମୁଁ ଖାଇକି ଆପଣଙ୍କୁ ଜଣେଇବି। ଆସନ୍ତୁ ଖାଇବା ଏବେ ପଖାଳ। ଖାଇବ? କ'ଣ ଖାଇବ ତମେ? କ'ଣ ଖାଇବ? ଯାଉଛ କୁଆଡ଼େ?
ଯିବି।
କୁଆଡ଼େ ଯିବ? ଯିବ? ଆମ ପୂର୍ଣ୍ଣିମା ଦେଖୁଛ କେମିତି ବଦମାସ କରୁଛି, କହିଲା ଯିବି। ଏ ବର୍ଷା ହଉଛି, କୁଆଡ଼େ ଯିବ ତମେ? ଯିବ ନା ଆଜି? ହୁଁ ତ ଦେଖନ୍ତୁ, ଏଇ ପଖାଳ ସାଙ୍ଗକୁ କଳମ ଶାଗ ଆଉ ଆଳୁ ପୋଇନାଡ଼ି ଭଜା ହେଇଛି। ବର୍ତ୍ତମାନ ଖାଇବି। ବର୍ତ୍ତମାନ ଦେଖନ୍ତୁ, ଏଇ ପଖାଳ ପୋଇନାଡ଼ି ଭଜା ବସିଛି ଏବେ ମୁଁ ଖାଇବାକୁ। ବଢ଼ିଆ ହେଇଛି କିନ୍ତୁ ଶାଗଟା ଭଲ ଲାଗୁନି, କିନ୍ତୁ ଆଳୁ ପୋଇ ଭଜାଟା ଭଲ ଲାଗୁଛି। ଆମ ତମେ ଖାଇବ ନା ଖାଲି ବଦମାସ କରୁଛ? ଖାଇବ? ଦିଅ ନା, ଦିଅ ଦିଅ ଦିଅନ୍ତୁ। କ'ଣ କ'ଣ ଖାଇବ? କ'ଣ ଖାଇବ? ପୋଇ। ମୁଁ କହୁଛି ପୋଇ ଖାଇବ, ପୋଇ ନାଡ଼ି ପୁଣି ଖାଇବ ତମେ? ବସିକି ଏକୁଟିଆ ପୋଇ ନାଡ଼ି ଖାଇବ। ଦେଖ, ବର୍ତ୍ତମାନ ଖାଇବା ଚାଲିଛି। ଖାଇବା ସରିଲା ପରେ ଆପଣମାନେ ଦେଖିବେ, ଭିଡ଼ିଓକୁ ଦେଖନ୍ତୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଏଇ ବାହାରିଲୁ ଆମେ ବର୍ତ୍ତମାନ ଘରକୁ।
ଆମେ ହଠାତ୍ କୁଆଡ଼େ ବାହାରିଲୁ ଆପଣ ଜାଣିବାକୁ ଚାହୁଁଛନ୍ତି ଯଦି, ଆମ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ।